ଅନଲକ୍ ଆଡ଼କୁ ମୁହାଁଉଛି ଓଡ଼ିଶା। ଓଡ଼ିଶାରେ ସୁଧୁରୁଛି କରୋନା ସ୍ଥିତି। 26 ଜିଲ୍ଲାରେ ହୋଇପାରେ ଅନଲକ୍। ଚାରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇବେ ରାଜ୍ୟ ସରକାର। ତେବେ କେଉଁ ଜିଲ୍ଲାରେ ଅନଲକ୍ ହେବ ଏବଂ କେଉଁ ଜିଲ୍ଲାରେ ନିୟମ କଡ଼ାକଡ଼ି ରହିବ, ସେ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡେଟ୍ ଏହି ଚ୍ୟାନେଲରେ ପାଇପାରିବେ। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। 52 ଦିନ ପରେ ଦୈନିକ ସଂକ୍ରମଣ 5000 ତଳକୁ ଖସି ଆସିଛି। କେବଳ ସଂକ୍ରମଣ କମିନାହିଁ, ରାଜ୍ୟରେ ସଂକ୍ରମଣ ହାର ମଧ୍ୟ 7.22 ପ୍ରତିଶତକୁ ଖସି ଆସିଛି। ତେବେ ରାଜ୍ୟର 19 ଜିଲ୍ଲାରେ ସଂକ୍ରମଣ କମିଥିବା ବେଳେ 11 ଜିଲ୍ଲାରେ ବଢ଼ିଛି। ତେବେ ପଜିଟିଭ୍ ହାରକୁ ଅନୁଧ୍ୟାନ କରିବା ପରେ ଆସନ୍ତା 17ରୁ 26ଟି ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ସରକାର ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ଉଲ୍ଲେଖନୀୟ ବିଷୟ ହେଉଛି ଯେ ରାଜ୍ୟର 13ଟି ଜିଲ୍ଲାରେ 5% କିମ୍ବା ଏହାଠାରୁ କମ୍ ସଂକ୍ରମଣ ହାର ଦେଖିବାକୁ ମିଳିଛି। ତେବେ ଏପଟେ ବଲାଙ୍ଗୀର, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା ଆଦି ଜିଲ୍ଲାରେ 1% କିମ୍ବା ଏହାଠାରୁ କମ୍ ସଂକ୍ରମଣ ହାର ରହିଛି। ତେବେ ଏହା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ଲକଡାଉନ ଅବଧି ଆହୁରି 5 ଦିନ ରହିଥିବାରୁ ଏହା ଭିତରେ ସଂକ୍ରମଣ ହାର ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଅନଲକ୍ କରିବା ସମସ୍ତଙ୍କ ପାଇଁ ଭଲ। ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ପନ୍ଥା ଅବଲମ୍ବନ କରୁଛନ୍ତି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବଭଳି ଜାରି ରହିବ। ଅନଲକ୍ ପାଇଁ ସରକାର ସବୁ ଦିଗରେ ବିଚାର କରୁଛନ୍ତି। ମାତ୍ର ଲୋକମାନେ ଯଦି ଏହାକୁ ଠିକ୍ ଭାବେ ବ୍ୟବହାର ନ କରିବେ, ତାହାର ବିପରୀତ ପ୍ରଭାବ ପଡ଼ିପାରେ। ସବୁ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ସବୁ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ତେବେ 5% ତଳେ ଥିବା ଜିଲ୍ଲାରେ କଟକଣା କିଛି ମାତ୍ରାରେ କୋହଳ କରାଯିବ। ତେବେ ଓଡ଼ିଶାର କଟକ, ଅନୁଗୁଳ, ଖୋର୍ଦ୍ଧା ଓ ଯାଜପୁର ଭଳି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ମାତ୍ର ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର କମୁଛି। ତେବେ ଅନଲକ୍ ନେଇ ଶେଷ ନିଷ୍ପତ୍ତି ରାଜ୍ୟ ସରକାର ହିଁ ନେବେ। 17 ତାରିଖ ପରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିଛି ନିୟମ କୋହଳ କରାଯାଇ ଆଉ କିଛି ନିୟମ ବଳବତ୍ତର ରହିବ। ତେବେ ଅନୁଗୁଳ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହେବ ବୋଲି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ତେବେ ଆପଣଙ୍କ ମତ କ'ଣ? ଟୋଟାଲି ଓଡ଼ିଶା ଲକଡାଉନ ହଟିବା ଦରକାର କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ।